ଦୁନିଆରେ ଏମିତି କିଛି ରହସ୍ୟ ଅଛି, ଯେଉଁ ରହସ୍ୟର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଜିର ଏହି ଭିଡ଼ିଓରେ ସେହିପରି ଏକ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆସନ୍ତୁ ସେହି ମନ୍ଦିର ବିଷୟରେ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। କେରଳରେ ପଦ୍ମନାଭ ସ୍ୱାମୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ 7ଟି ଦ୍ୱାର ରହିଛି। ସେଥିମଧ୍ୟରୁ 6ଟି ଦ୍ୱାର ଖୋଲା ହୋଇଛି, କିନ୍ତୁ ସପ୍ତମ ଦ୍ୱାରଟି ଆଜି ପର୍ଯ୍ୟନ୍ତ କେହି ଖୋଲି ପାରିନାହାନ୍ତି। ବହୁ ଚେଷ୍ଟା ପରେ ମଧ୍ୟ କେବଳ ଅସଫଳତା ହିଁ ହାତରେ ଲାଗିଛି। ମନ୍ଦିରର ପୂଜକମାନେ କହନ୍ତି, ଏହି ମନ୍ଦିର କୌଣସି ସାଧାରଣ ମଣିଷ ଦ୍ୱାରା ଖୋଲାଯାଇ ପାରିବ ନାହିଁ। ଯଦି କୌଣସି ସାଧାରଣ ମଣିଷ ଏହାକୁ ଖୋଲିଦିଏ, ତେବେ ପୃଥିବୀରେ ପ୍ରଳୟ ଆସିଯିବ। କେରଳର ଏହି ପଦ୍ମନାଭ ମନ୍ଦିର ଦେଶର ସବୁଠାରୁ ଧନୀ ମନ୍ଦିର ଅଟେ। ଏହାର ସପ୍ତମ ଦ୍ୱାର କାରଣରୁ ଏହା ରହସ୍ୟମୟୀ ଅଟେ। ଏହି ମନ୍ଦିରର ଇତିହାସ ସମ୍ବନ୍ଧରେ ବେଶୀ କିଛି ବର୍ଣ୍ଣନା ନାହିଁ। କେବେ ତିଆରି ହୋଇଥିଲା ତାହା ମଧ୍ୟ ସଠିକ୍ ଭାବେ ଜଣାପଡ଼ିନାହିଁ। କିନ୍ତୁ କିଛି ଇତିହାସକାରଙ୍କ ମତରେ ଏହା ପ୍ରାୟ 5000 ବର୍ଷ ପୁରୁଣା ମନ୍ଦିର ଅଟେ। କୁହାଯାଏ, ମନ୍ଦିରଟି 1600 ଶତାବ୍ଦୀରେ ରାବଣଙ୍କର ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହାପରେ 1750 ମସିହାରେ ଏଠାକାର ରାଜା ମାର୍କଣ୍ଡ ବର୍ମା ନିଜକୁ ପଦ୍ମନାଭ ଉପାଧିରେ ଘୋଷିତ କରିଥିଲେ। ଏହା ସହ ସମସ୍ତ ରାଜପରିବାର ମନ୍ଦିରର ଦାୟିତ୍ୱ ନିଜ ହାତକୁ ନେଇ ମନ୍ଦିରର ପୂଜାର୍ଚ୍ଚନା କରିବାକୁ ଲାଗିଥିଲେ। ହୁଏତ ସେବେଠାରୁ ଏହି ମନ୍ଦିରର ନାମ ପଦ୍ମନାଭ ନାମରେ ଜଣାଗଲା ବୋଲି ଅନୁମାନ କରାଯାଏ। ଆଜି ମଧ୍ୟ ଏହି ରାଜବଂଶର ଲୋକ ମନ୍ଦିରର ଦେଖାରେଖା କରୁଛନ୍ତି। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ମନ୍ଦିର ବିଷୟରେ କୁହାଯାଏ କି ପୂର୍ବରୁ ରାଜାମାନେ ଏହି ମନ୍ଦିରରେ ବିପୁଳ ଧନ ସମ୍ପତ୍ତି ଲୁଚେଇ ରଖିଥିଲେ। ଏହି ମନ୍ଦିରର ମୋଟ 7ଟି ଭଣ୍ଡାର ଘର ରହିଛି। ସେଥିମଧ୍ୟରୁ 6ଟି ଭଣ୍ଡାର ଘରର କବାଟ ଖୋଲାଯାଇ ସାରିଛି। ଏହି ଖୋଲାଯାଇଥିବା ଭଣ୍ଡାର ଘରୁ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ସୁନା, ରୂପା, ହୀରା ଆଦିର ଅଳଙ୍କାରମାନ ମିଳିଛି। କିନ୍ତୁ ସପ୍ତମ ଘରର କବାଟଟିରେ ନାଗଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ଏହା ସହ ଏହି କବାଟକୁ ଖୋଲିବାର ସମସ୍ତ ପ୍ରୟାସ ବିଫଳ ହୋଇଥିଲା। କୁହାଯାଏ କି ଏହି ଦ୍ୱାରର ରକ୍ଷା ସ୍ୱୟଂ ନାଗଦେବତା କରନ୍ତି। ଯଦି ଏହି ଦ୍ୱାର ଖୋଲାଯାଏ, ତେବେ ସାରା ବିଶ୍ୱକୁ ବିପଦ ମାଡ଼ି ଆସିବ। ପ୍ରଥମେ ଯେବେ 1908 ମସିହାରେ ଏହି କବାଟ ଖୋଲିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ହଜାର ହଜାର ସଂଖ୍ୟାରେ ନାଗସାପମାନେ ଏହି ଦ୍ୱାରକୁ ଘେରି ଯାଇଥିଲେ। ଏହାପରେ 1931ରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ଏହି ସପ୍ତମ ଦ୍ୱାରର କବାଟଟି କାଠରେ ତିଆରି ହୋଇଛି, କିନ୍ତୁ ଏହି କବାଟରେ କୌଣସି ନଟ୍ ବୋଲ୍ଟ କି ତାଲା ନାହିଁ, ଯାହାଦ୍ୱାରା କି ଏହି କବାଟଟି ଖୋଲାଯାଇପାରିବ। ତା ସତ୍ତ୍ୱେ ଏହି କବାଟଟି କିପରି ଆଜି ଯାଏଁ ବନ୍ଦ ହୋଇ ରହିଛି, ତାହା ଆଶ୍ଚର୍ଯ୍ୟଜନକ କଥା ଅଟେ। କୁହାଯାଏ, ଏହି କବାଟଟି କିଛି ଖାସ୍ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି। ଏହି କାରଣରୁ ଏହାକୁ କେହି ମଧ୍ୟ ଖୋଲିପାରିବେ ନାହିଁ। କବାଟରେ ଥିବା ନାଗଙ୍କ ଚିତ୍ର ଅନୁଯାୟୀ ଅନୁମାନ କରାଯାଏ କି ଏହାକୁ ନାଗପାଶ ପରି ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି ଏବଂ ଗରୁଡ଼ ମନ୍ତ୍ର ଉଚ୍ଚାରଣ ଦ୍ୱାରା ହିଁ ଖୋଲାଯାଇପାରିବ। ତା ସହ ଏହା ମଧ୍ୟ କୁହାଯାଏ, ଏହି ମନ୍ତ୍ର ଉଚ୍ଚାରଣ ଏତେ କଷ୍ଟସାଧ୍ୟ ଯେ ଉଚ୍ଚାରଣ ସମୟରେ ଯଦି କିଛି ଭୁଲ ହୋଇଯାଏ, ଉଚ୍ଚାରଣ କରୁଥିବା ବ୍ୟକ୍ତିର ଜୀବନ ମଧ୍ୟ ନେଇଯାଇପାରେ। ହୁଏତ ସେଥିପାଇଁ ଏହାକୁ ଆଜି ଯାଏଁ କେହି ଖୋଲିବାକୁ ମଧ୍ୟ ପ୍ରୟାସ କରିନାହାନ୍ତି। ଯଦି ଆପଣଙ୍କୁ ଏହି ମନ୍ଦିରର ରହସ୍ୟ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିଯିବ।